କାହାକୁ ଭଲ ଲାଗିଲା ନ ଲାଗିଲା ସେ ଅନୁସାରେ ଆମେ ଲୋକଙ୍କ ପାଇଁ ଯେଉଁଟା ନିହାତି ଆବଶ୍ୟକତା ଅଛି, ସର୍ବନିମ୍ନ ଆବଶ୍ୟକତା ଅଛି, ତାକୁ ସ୍ୱାସ୍ଥ୍ୟର କିଭଳି ଭାବରେ ଗୋଟେ ତାଙ୍କ ଯେଉଁ ସେବା, ତାର ଯେଉଁ ଖର୍ଚ୍ଚ ହେଉଛି ଗାଁ ଗହଳି ଲୋକଙ୍କୁ, ଚାଷୀଙ୍କଠୁ ଆରମ୍ଭ କରି, ଏଇଟା ହେଉଛି ମେଡ଼ିକାଲ ଖର୍ଚ୍ଚଟା ବହୁତ ବୋଝ। ତେଣୁ ତାକୁ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ନିର୍ଦ୍ଦେଶରେ ବିଜୁ କୃଷି କଲ୍ୟାଣ ଯୋଜନା ଆଗରୁ ଥାଇକିରି ବି କରାଯାଉଥିଲା, ସେଇଟା ଇନ୍ସୁରାନ୍ସରେ, ଏଇଟା କିନ୍ତୁ ଗୋଟେ ଆସ୍ୟୁରାନ୍ସ ସ୍କିମ୍, ଯେଉଁଥିରେ କି ଆସ୍ୟୋର୍ଡ ଯେଉଁମାନେ ମେଡ଼ିକାଲରେ ପଡ଼ିବେ 5 ଲକ୍ଷ ଟଙ୍କା ଯାଏଁ ଗୋଟେ ପରିବାର ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଯେଉଁ ସେ ଘୋଷଣା କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସୁବିଧା ଦିଆଯିବ ବୋଲି, ତାକୁ ଦେବାର ଆରମ୍ଭ ହେଉଛି କାର୍ଯ୍ୟକ୍ରମ ଏବଂ ମାଲକାନଗିରିରେ ତା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆରମ୍ଭ ହେଉଛି। ଏଥିରେ ଏତେ ଅସହିଷ୍ଣୁତା କାହିଁକି ବିଜେପି ମୁଖପାତ୍ରଙ୍କର?